ଅନ୍ନଦାତାଙ୍କ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରୋକ ସହ ପିକେଟିଂ କରାଯାଉଛି। ରେଳ ଷ୍ଟେସନରେ ଆନ୍ଦୋଳନକାରୀ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ସେହିପରି ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ତି। ଫଳରେ ରାସ୍ତାରେ ଯିବା ଆସିବା ବନ୍ଦ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନ ଓ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୃଷକଙ୍କ ବନ୍ଦକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ, ଆପ୍, ଏସ୍ପି, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ।
ବିଜେପି ସରକାର ଯେଉଁ ଆଇନ କରିଛନ୍ତି, ତାହା କେବଳ କର୍ପୋରେଟ୍ ହାଉସକୁ କୃଷିରେ ଭର୍ତ୍ତି କରିବା ପାଇଁ ଇଏ କରିଛନ୍ତି। ତେଣୁ କଂଗ୍ରେସ ଦଳ କିନ୍ତୁ ତା ନିଷ୍ପତ୍ତିରେ ଅଟଳ। ଇଏ କୃଷକ ସଂଗଠନର ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ଯେଉଁମାନେ ଚାଷୀଙ୍କର ସ୍ୱାର୍ଥ ସହିତ ଅଛନ୍ତି, ସେଇମାନେ ହିଁ ସିଧାସଳଖ ଭାବରେ ଆଜି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଏଇଥିପାଇଁ ତିନୋଟି ସାରା କଳା ଆଇନ ଯେଉଁଭଳି ଭାବରେ କର୍ପୋରେଟ ହାଉସ ମାନଙ୍କୁ ଚାଷୀଙ୍କର ସମସ୍ତ ଜମି, ସମସ୍ତ ଉତ୍ପାଦିତ ଶସ୍ୟ ଦେଇଦେବା ପାଇଁ ଯେଉଁ ମନ୍ତ୍ରଣା କରି ଯେଉଁ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ସଂଗଠିତ ଭାବରେ ସାରା ଭାରତବର୍ଷରେ ଆଜି ସବୁ ରାଜନୈତିକ ଦଳ ସମସ୍ତେ ବାହାରିଛନ୍ତି।